ଆଚ୍ଛା, ଏଇ ପିଲାଟି ହବ, ଦେଖିବ। ସେ ବତେଇଲେ ସବୁ।
କଣ ଲାଗିବ ମଉସା?
ଓଇ, ଚଳିବ ତ?
ଆରେ ବାବୁ ବାବୁ ବାବୁ,
କଣ ହେଇଛି ଦେଖି କୁହ, ମୋ ଛେଳି ସିଆଡ଼େ ଚଢିଗଲାଣି।
ବାବୁ ବାବୁ ବାବୁ, କଭି ଦେଗା,
ବାବୁ ଆମ ଗାଁରେ ବାବୁ ଅଛି।
କଭି ଦେଗା। ବାଁ ହାତରେ ଖାଉଛି।
ନା ତା
ନେଇ ଅଭି ଦେବ,
କଭି ଦେଗା।
ଅଭି ଦେବ।
ଏଇଟା ହବ ବାବୁ ଆଜ୍ଞା।
ବୁଝିଲ?
ବାବୁ କରିକି ଟିକେ ବହିଟା ଉଠେଇକି କରିଦବା।
ହଁ ହଁ,
ବାବା ତମେ ଇଆଡ଼େ ଆସ, ଇଆଡ଼େ ଆସ। ବାବୁ ପିନ୍ଧ ପିନ୍ଧ, ବେଗି ପିନ୍ଧ, ଜଳ ପିନ୍ଧ। ଗୋଡ଼ ଆଡୁ ଗୋଡ଼, ଗୋଡ଼ ଆଡୁ। ଗଞ୍ଜି ପିନ୍ଧ, ଗଞ୍ଜି।
ଦାଦା ଟିକେ ରହିଯିବ ଦାଦା। ହଁ
ମଉସା, ପୁରା ରେଡି ହେଇଗଲା।
ହଁ, ହେଲା ତ?
ବେପାରଟା ବୁଝିଦବା। ଆଉ ଏଇଠି ବାବା ଟିକେ ଠିଆ ହୁଅନ୍ତୁ, ବେପାରୀ ଆଇଲେ କାମ କରିବା।
ହଳଦିଆ ହଳଦିଆ ଭାଗୀରଥି ସାରେ ଆମର ଯୋଉ ଯୋଡ଼ିକ ଯାକ ଝିଅ ନୃତ୍ୟ କରୁଥିଲେ ଏଠାରେ, ତାଙ୍କ ନୃତ୍ୟରେ ମୁଗ୍ଧ ହୋଇ 201 ଟଙ୍କା ପ୍ରଦାନ କରିଛନ୍ତି।
ଏଇ ସୁନାବୁଦି ମାଳହାର ଚେନ୍ କୋପ ସୁନାବୁଦି କିଏ ରଖିବେ?
ଓ ମାଳହାର ସୁରବୁଝି ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଆସ।
ଏଇ ମାଳହାର ସୁନାବୁଦି ଚେନ୍ କୋପ କିଏ ରଖିବେ?
ଓ ଭାଇ, ଇଆଡ଼େ ଆସ।
ଆଜ୍ଞା।
କଣ ଆଣିଛନ୍ତି ଆପଣ?
ଆଜ୍ଞା, ମାଳହାର ସୁନାବୁଦି ସବୁ ତ ଅଳଙ୍କାର ଆଣିଛି, ଆଉ ଭଲ ମାଳ।
ପ୍ରତ୍ୟେକ ଅଳଙ୍କାର ଆପଣ ଆଣିଛନ୍ତି?
ଖାସ୍ତା ମାଳ ଆଣିଛି।
ଆଚ୍ଛା, ଟିକେ ଦେଖେଇବ। ଆମର ବାବୁ ଘର ବିବାହର।
ହଁ।
ଆମେ କାହିଁ ବଜାରକୁ ଯିବୁ, ଆମ ଦୁଆରୁ କିଣିକି। ଟିକେ ଦେଖେଇବ, ବାବୁଙ୍କୁ ଦେଖେଇବା।
ଏ ଭଗବାନ, ମୋ କଙ୍କାଳ ଖୋଲିଗଲା ଆଜି, ମୋ କଙ୍କାଳ ଖୋଲିଗଲା।
ଦେଖଉନ, ବାବୁକୁ ଦେଖେଇକି ଆଣିବା।
ମୋ ବେପାର ଆଜି ମୋ ବେଲା ଭଲ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖନ୍ତୁ ଆଜ୍ଞା, ଏସବୁ ସତ କହିକି ସବୁ ଅଛି।
ସବୁ ଆଚ୍ଛା, ଏ ରେଟ୍ କେତେ?
ଦେଖେଇକି ଆଣ। ଆଗ ବାବୁକୁ ଦେଖା।
ମୁଁ ରେଟ୍ ପଚାରିକି ଯିବି। ବାବୁଙ୍କ ମନ ମାନିଲେ କାଳେ ରହିବ, ପଇସା ନେଇକି ଆପଣ ଯିବେ।
ହଁ, ଓ I C, rate ଆଗ ତମେ ବୁଝିବ।
ଆଜ୍ଞା।
ଆପଣ କିଏ ସେ? ହଁ, ଚାକର।
ମୁଁ ତାଙ୍କ ଚାକର। ଆଜ୍ଞା।
ଯାହାହେଲେ ସୁଦ୍ଧା ଆଜ୍ଞା ନମସ୍କାର।
ହଉ, ନମସ୍କାର।
ଆଉ ବେପାର କରିବା ପାଇଁ ମୋର ଚଲିବ ନଥିଲା।
ଆଜ୍ଞା। ହଁ, ହଉ।
ୟା ରେଟ୍ 3,27,022 ଟଙ୍କା 50 ପଇସା।
ଆଚ୍ଛା।
ଆଠଣା କମିଲେ ହବନି।
ବାବୁ, ମାଳହାର ସୁନାମୁଦି ଚେନ୍ କପ୍ ସବୁ ଆସିଛି।
ହଁ, କଣ କରିବା?
ଆମ ବିବାହର କାମରେ ଲାଗିବ, ସବୁ ଯାହା ରଖିବା। ଦେଖ।
ମୋ ବାହାଘରଟି ଏ ଅଭି ଦେବ।
ହଁ, ଆଉ ବେପାର କିଆଁ ହବ ଦେଖ। ବାବୁ,
ଆଜ୍ଞା।
ବାବୁଙ୍କର ଜିନିଷରେ ମନ ମାନିଗଲା।
ଆଜ୍ଞା।
ସବୁ ଯାକ ଜିନିଷ ଆମର ରହିଲା।
ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ, ବାବୁ ଖାଇ ଦେଇଛନ୍ତି, ଆଉ ପଇସା ଦେବେ ନାହିଁ। ଆପଣ ଯାଆନ୍ତୁ।
ରବିବାର ଦିନ ଦିନ 12ଟା ବେଳେ ଏଇଠୁ ଆସି ପଇସା ନେଇଯିବେ।
ଆଚ୍ଛା ରହିଲ, ଏମିତିଆ ବାବୁ ତ ମୋ କାନ ଉଠିଲା ଦିନ ମୁଁ ଶୁଣି ନଥିଲି।
ଆଉ ଆପଣ ଜାଣିନାହାନ୍ତି।
ଇଏ ଖାଇସାରିଲେ 10 ଦିନ ମୁଁ ଜାଣିବି।
ଶୁଣ ଶୁଣ, ଆଠ ଗୋଡ଼ିଆ ଲୋକ, ତେଣୁକରି ସେ ଖାଇଲେ ପଇସାରେ ହାତ ମାରନ୍ତିନି।
ହଁ, ଏଇଟା କରେଣ୍ଟ କଥା, କରେଣ୍ଟ କଥା ଏଇଟା ମୁଁ ଜାଣିଛି, ଶୁଣିଛି। ହଉ ଆଜ୍ଞା, ତାହେଲେ ମୁଁ ଯାଉଛି, ଯାଉଛି ଆଜ୍ଞା।
ଆଜ୍ଞା, ଆପଣ ଯାଆନ୍ତୁ।
ଓହୋ ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ କଥା ମନେ ପଡ଼ିଗଲା, ମୋ ବେପାର ଡୁବି ଯାଇଥାନ୍ତା ହେଲେ।
ଆଉ କଣ ହେଲା? କଣ ମନେ ପଡ? କାହିଁକି?
ମୋର ମନେ ନାହିଁ ନାଁଟା ପଚାରିବାକୁ।
ନାଁଟା ଆଜ୍ଞା, ଘର ଦେଖିଲ, ସେଠି ଛାତ ଘର ଦେଖିଲ, ଠାକୁର ଅଛନ୍ତି ଦେଖିଲ, ନାଁରୁ ଆପଣ କଣ ପାଇବେ?
ଆଜ୍ଞା, ଇଏ କି କଥା, ଆଜି ଛାତର ଅଛି ସବୁ ଅଛି, ଠାକୁର କାଲିକି ଥିବେ, ମୁଁ କାହାକୁ ପଚାରିବି? ନାଇଁ, ନାଁଟା କୁହନ୍ତୁ ଆଜ୍ଞା।
ତାହେଲେ ବାବୁଙ୍କ ନାଁ ଜାଣିବାକୁ ଚାହୁଁଛନ୍ତି?
କଣ ଏଟା ବାକିଲା ନା ନୁହଁ, ଏଇଟା କହିଲେ ଭଲ କରି ମୋର ଶୁଭୁନି।
ବାବୁଙ୍କ ନାଁ ହଉଛି କୁଆଡେ ଗଲ।
ଏ ଭଗବାନ, କୁଆଡ଼େ ଗଲ କଣ ମୋର ଶେଷ ହେଇଗଲାଣି, ମୁଁ ବେପାର କଣ କରିବି?
ଆପଣ ଯାଆନ୍ତୁ, କେବେ ବ୍ୟସ୍ତ। ବାବୁଙ୍କ ନାଁ ହଉଛି କୁଆଡେ ଗଲ।
ହଁ
ଡାକିବ ଏଇ ଦୁଆରେ ଆସିକି, ବାବୁ ବାହାରିକି ପଇସା ଦେବେ।
ଆଜ୍ଞା। ଓ ପୁଣି ମନେ ପଡ଼ିଲା, କୋଉ ବାରେ କୋଉ
ରବିବାର ଦିନ 12ଟା ବେଳକୁ ଯାଆନ୍ତୁ, 12ଟା ବେଳକୁ ରେଡି।
ଆଜ୍ଞା, ଦିନ 12ଟା ବେଳକୁ ରବିବାର, ଆଉ ଏତେ ବାକି ରହନି, ଭଲ ବେପାର ହବ ତାହେଲେ।
ନା ନା ନା, ବାକି
ଶାଢ଼ୀ ଶାଢ଼ୀ।
ଓ ଶାଢୀ ବାଲା, କି ଶାଢୀ ଆଣିଛ?
ହଁ ଭାଇ, ଶାଢ଼ୀ ନେବେ? ସମ୍ବଲପୁରୀ।
ସମ୍ବଲପୁର ଆମ ବାବୁଙ୍କର ବିବାହର ଶାଢୀ ଆମର ରହିବ ସବୁ ଯାକ। ଇଆଡ଼େ ଆଣ, କଣ ରେଟ୍ ରାଟ୍ ଆମେ ସେଥିରେ ତୁଟା।
ସବୁ ରଖିବେ?
ପ୍ରତ୍ୟେକ ଯାହା ଶାଢୀ ଆଣିଛନ୍ତି ଆପଣ ସବୁ ଜାଗା ରହିଯିବ।
ହଁ, ଦେଖନ୍ତୁ।
ମୁଁ ବାବୁଙ୍କୁ ଦେଖେଇକି ଖାଲି ଆସୁଛି।
ହଁ, ଆଣିକି ଆସ।
ବାବୁ, ଶାଢୀ ଆସିଗଲା ପାଖକୁ।
ହଁ।
ଏ ଦୁନିଆ ପଇସା ଆମ ବେପାର କରିବାକୁ ଆମର ସବୁ ଯାକ ରଖି ଏଠି।
ଅଭିଯୋଗ।
ହଉ ବାବୁ, ବାବୁଙ୍କର ମନୋନୀତ ହେଇଗଲା ଆପଣଙ୍କ ଶାଢୀ ଦେଖିକି ସବୁ ଯାକ ରଖିବେ।
ଆଜ୍ଞା, ସବୁ ତ ରଖିବେ।
ରେଟ୍ କେତେ ଆମକୁ କହନ୍ତୁ?
5503 ଟଙ୍କା।
503 ଟଙ୍କା। ମୁଁ ପଇସା ଦେଇଦେବି, ବାବୁଙ୍କୁ କହିଦେବି।
ଆଜ୍ଞା,
ଆପଣ ଗୋଟେ କାମ କରନ୍ତୁ, ବାବୁ ଖାଇସାରିଲେଣି, ଆଉ ପଇସା ଲାଗିବ ଏଠି।
ବାକି ମୋର କଥା
ଶୁଣ, ଆମେ କେତେ ଜିନିଷ ଏଠି ରଖିସାରିଲୁ ବାକି, କେବଳ ଆମେ ଟାଇମ୍ ଦେଇଦେଇଛୁ ରବିବାର ଦିନ ଦିନ 12ଟା ବେଳେ ଏଇଠୁ ଆସିକି ବାବୁଙ୍କଠୁ ପଇସା ନେବ।
12ଟା ବେଳକୁ ଦେବେ। ହଁ, ମୋ ବେପାର ଏଇନା ବୁଡ଼ି ଯାଇଥାନ୍ତା ସାଆନ୍ତ।
କାହିଁକି ବୁଡ଼ିଯିବ ତମ ବେପାର? ବୁଡ଼ିବନି।
ମୁଁ କାହାକୁ ଆସିକି ମାଗିବି?
ଆଉ ବାବୁଙ୍କ ନାଁ ହଉଛି ଚୁପ୍ ରହ।
ବାବୁଙ୍କ ନାଁ ଚୁପ୍ ରହ କି ନା ହେ?
I ଜାଣିଲ, ସେ ବୁଲୁଣା କରେ ତା ମା ସଦା ଚୁପ୍।
ହଁ, ସେ ଚୁପ୍ ରହ କି ଯାହା ହଉ, ଆମର ତ ପଇସା ଦରକାର।
ହଁ, ତମେ ଆସିକି ଡାକିବ ଚୁପ୍ ରହ ବାବୁଙ୍କୁ, ସେ ପଇସା ଦେବ।
ଆଣିଛି ତୋଳି ସଜ ଗୋଲାପ ନିଆଳି,
ଆଣି ଆଣିଛି ତୋଳି
ଯାଇ ଜୁଇ ଟଗର ତା ସଙ୍ଗେ କନିଅର,
କନିଅର
ପଞ୍ଚରଙ୍ଗର ଫୁଲ ଆଣିଛି ତୋଳି,
ତୋଳି ଆଣିଛି ତୋଳି ସଜ ଗୋଲାପ ନିଆଳି।
ଆଣିଅଛି ପାନିଆ ବାବୁ ନୁହଁ ଛାନିଆ,
ନୁହ ଛାନିଆ ବାବୁ ହେ ନୁହ ଛାନିଆ,
ପୁଣି ତା ସଙ୍ଗକୁ ଦେବ ଟଙ୍କା 6।
ଛଣା
ଆଣିଅଛି କରାଟ ସେଥିରେ
ସେଥିରେ ରହି ବଲଟ, ସେଥିରେ ରହି ବଲଟ,
ପାଣି ଗଳିବାକୁ ମଉସା,
ନଥିବ ବାଟ।
ଆଣିଅଛି ତମୁହିଁ ମାଗିଲେ ଦେବି,
ଦେବୀ ପକାଇ ମାଗିଲେ ଦେବୀ ପକାଇ,
ବାକି ବୁକା କଥା ମଉସା।
ତା କହିବ ନାହିଁ।
ଆଜ୍ଞା,
ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ, କଣ ସବୁ ଆଣିଛୁ?
ଇଏ ସବୁ ମନୋହରୀ ଜିନିଷ ଆଜ୍ଞା, ଷ୍ଟେସନାରୀ ଜିନିଷ।
ବିବାହର କାମରେ ଲାଗିବ।
ସେଟା ଆପଣଙ୍କର ନୁହେଁ, ଏଇଟା ମାଇପି ମହଲ କଥା।
ହଁ, ମାଇକି କହିଲ କଥା ଯେ ଆମ ବାବୁଙ୍କର ବିବାହର, ମୁଁ ତାକୁ ସବୁ ଦାୟିତ୍ୱ ନେଇଛି, ପ୍ରତ୍ୟେକ ଦାୟିତ୍ୱରେ
ହଁ ଆଜ୍ଞା, ଆପଣ ମ୍ୟାନେଜର ତାହେଲେ?
ମ୍ୟାନେଜର।
ହଁ ହଉ, କ'ଣ ନେବେ କହୁନାହାନ୍ତି?
ଆଣିବ କଣ ଆଣିଛ ସବୁ ଦେଖିବା, ବାବୁଙ୍କୁ ନେଇକି ପ୍ରତ୍ୟେକ ଯାହା ସଜ ଆଣିଛି ସବୁ ଯାକ।
କ'ଣ ନେବେ କୁହନ୍ତୁ? ମୁଁ ସବୁ ରଖିଦେବ ମଉସା କହିଲେ ସବୁ ରଖିଦେବେ।
ହଁ, ଭଲ ହେଲା।
ତା ଭଲ ହେଲା।
ଯଦି ବୋହୂ ପିଲା ନ ମିଳିଲା ଆପଣଙ୍କୁ ବି ରଖିଦେବୁ।
ହଁ
ବାଡ଼ିଖିଆ କୋଉ ଭଳିଆ କହୁଛି ଦେଖ, ଦେଖ ଏଇ ଆଇନାଟା ନିଅନ୍ତୁ, ଏ ମୂଷା ବାଡ଼ି ଫୋଡ଼ାକୁ ଦେଖିବେ ଯଦି ତା ମୁହଁ ଦେଖୁ।
ହଁ, ବାବୁ,
ହଁ,
ଏ ସବୁ ଜିନିଷ ଯୋଉ ଆସିଛି ରଖିବା କି ବିବାହକୁ?
ତା ସହିତ ତାକୁ ରଖିଦେବା। କରିଦେବ।
ତୁ ଜାଣିପାରୁନୁ କେତେ ପିଲା ଗାଁରେ କରିକି କେତେ ମାଡ଼ ଖାଇଛୁ।
ଦାଦା,
ହଉ ହଉ,
ଫୋନ।
ମା,
ହଁ, ହେଇଠି।
ଆଜ୍ଞା
ବାବୁଙ୍କର ମନୋନୀତ ହେଲା ଯେ ପ୍ରତ୍ୟେକ ଜିନିଷରେ ସବୁ ଯାକ କାଳେ ରହିଯିବେ।
ସବୁ ଦିଗ ରଖିଦେବେ।
ଆପଣ କେତେ ପଇସା ନେବେ ଟିକେ କହିଦିଅନ୍ତୁ।
ମୋର 732 ଟଙ୍କା।
ହଉ, 732 ଟଙ୍କା ଆପଣଙ୍କୁ ଦିଆଯିବ।
ହଁ ଦିଅନ୍ତୁ ତ।
ରବିବାର ଦିନ ଦିନ 12ଟା ବେଳେ ଆସିକିରି ଏଇଠୁ ପଇସା ଆପଣ ନେବେ।
ନାଇଁ ନାଇଁ ମଉସା, ମୋ ଶାଶୁ ନଣନ୍ଦ ଘର କଥା, ମୁଁ ବାକି ଜମା ଦେବିନି।
ହଁ, ଏ ଝିଅ, ବେପାର କଥା, ବାକି ଦେବ ପଇସା ନବୁନି ତୁ ଆସିକିରି
ଆଜ୍ଞା ହଁ, ଆଉ ଯଦି ନଦେବେ
ନାଇଁ ନାଇଁ ମା,
ପଇସା ଦେବେ।
ମତେ ଘରୁ ତଡ଼ିଦେବେ ଆଜ୍ଞା?
ପଇସା ବୁଡ଼ିବନି। ନାଇଁ ନାଇଁ, ପଇସା ବୁଡ଼ିବନି, ପଇସା ଦିଆଯିବ।
ନା ନା, ପଇସା ଦେବେ।
ତାହେଲେ ଆସିବି।
ହଁ, ରବିବାର ଦିନ ଦିନ 12ଟା ବେଳେ ଆସିକି ନେବେ।
କୋଉ ଦିନ କହିଲେ? ତାହେଲେ ମୁଁ ଯାଉଛି। ଏ ବାଡ଼ି ଗୋଡ଼ଟାକୁ ଆଗ ଚୋବେଇ ଦେଇଯିବି। ହେଲେ ମଉସା, ମୋର ତ ଏଇନେ ବେପାର ବୁଡ଼ିଥିଲା, ଆଉ ମୁଁ ନାଁଟା ବୁଝିନି, ପଇସା କାହାକୁ ମାଗିଥାନ୍ତି?
ହଁ, ଆଲେ କାହିଁକି? ହଁ, ନାଁ ପଚାରେ, ନାଁ ପଚାରେ।
ସେ ନାଁଟା କୁହନ୍ତୁ।
ନାଁଟା କହିବାକୁ ପଡ଼ିବ।
ହଁ ମଉସା, ପାଖକୁ ଯାଇକି କାନରେ ଛତରା କଥା କହୁଛି।
ହଁ, କିଏ ଏ ବାବୁ କହୁଛନ୍ତି?
ହଁ, ଛତରା କଥା କହିଲା, କହିଲା ବାଡ଼ି ଖିଆ।
ନାଇଁ ତ, ସେ ସେମିତି ଲୋକ ନୁହଁ। ଓହୋ
ତା ମା ଉପାସେ, ତା ଛୁଆ ବେଳେ ବହୁତ ବୋଲଣା କାମ କରେ। ତା ମା ଖାଲି ଡାକେ ବାଡ଼ିଖିଆ, ଏ ବାଡ଼ିଖିଆ, ଏଇ କଥା ସଦାବେଳେ ଡାକେ।
ଓ, ଏ ଝିଅ,
ନାଁଟା ରହିଯାଇଛି ଆଉ
ନାଁ ରହିଯାଇଛି। ଆଉ
ସେଇ ନାଁଟାରେ ତାର ଚାଉଳ ମିଳୁଛି।
ନାଁଟା ଯାହା, ବାଡ଼ିଖିଆର ଚେହେରାଟା ବି ସେଇଆ।
ହଁ
ମା, ଦେଖିବୁ ମୋ ବାବୁ କେମିତି ରୋଲ କରୁଛି କି ଦେଖିବ ଠିଆ ହେଇଆଡ଼େ।
ମୁଁ ତାହେଲେ ଯାଉଛି ଆଜ୍ଞା।
ବାବୁ,
ହଁ,
ଓ
ତମ ପରିଚୟ ଟିକେ ଦେଇଯାଉନି ସଭାରେ।
ମୋ ପରିଚୟଟି, ଆଉ ମୋ ପରିଚୟ ପରେ ମୁଁ ବାବୁ।
ହଁ, ତମେ କଣ କର ବାବୁ?
ହଁ, ଆମେ ଜଣେ ବାବୁ, ଦେଖ ଆମର ଏ ସାରା
ଦେଖିବା କେମିତି ରୋଲ।
ଦୁନିଆ ଯାକ ଆମେ ଜଣେ ବାବୁ ଦେଖ,
କଲିକତା ଗଲୁ, ଚାକିରି ଯେ କଲୁ,
କଥା ଗଲୁ ଚାକିରି ଯେ କଲୁ, ଦରମା ଯାକ ଆମେ ଜଣେ
ଏଇଠି ପ୍ୟାଣ୍ଟ ସାର୍ଟ ପିନ୍ଧି କରି ଯାଉ ଆମେ
ହୋଲ୍ଡିଂ କରି
ଆମରି ପଛରେ ହଜାର ହଜାର ଆମରି
ପଛରେ ହଜାର ହଜାର
ପଳେଇଥାନ୍ତି।
ପହରା ଲୋକ
ଆମ ଘରେ ବଳଦ ହାତୀ,
ନୀତି ସଞ୍ଜେ ଚାହା ପିଅନ୍ତି,
ଆମକୁ ଅଇଠା ତୋରାଣୀ ନ ମିଳେ,
ଆମକୁ ଅଇଠା
ଆମେ ରିକ୍ସା ଟାଣୁଥାଉ ସାରା।
ଆମ ଲୋକ ଆମେ ଜଣେ ବାବୁ ଦେଖ,
ଜାଳ ବିନା ଅଭାବରେ ତ
ଡଙ୍ଗା ଜାଳି ରାନ୍ଧୁଛୁ ଭାତ
ମଟର,
ହଜାର ହଜାର
ଆମେ ରିକ୍ସା ଟାଣୁଥାଉ ସାରା।
ଫୁଲ ଆମେ ଜଣେ ହଉରେ। ବାବୁ, ତମେ ଯେନ୍ତା କହୁଛ, ତମ କଥାକୁ ତମ ରୂପ ସେଇଆ ହେଇଛି।
ହଁ ହଁ, ଆଉ ଆମେ ସେଇଭଳିଆ ଖାନଦାନ ନାଉ।
ଗୋଟେ କାମ କର, ତମେ ଆମର ଏଇଠି ବସ।
ହଁ, ବସିବୁ।
ହଁ, ଆମର ଯାତ୍ରା ହବ ନା, ତମେ ବସିକି ଦେଖ ଟିକେ।
ହଁ ହଉ, ହଁ, ତାହେଲେ ଚେୟାର ପକେଇ ଦିଅ, ଆମେ ବସିଲୁ।
ଆମର ପାଲ ପଡ଼ିଛି, ବସ।
କୁଆଡ଼େ ଗଲ? କୁଆଡ଼େ ଗଲ?
ଚୁପ୍ ରହ,
କୁଆଡ଼େ ଗଲ?
ଚୁପ୍ ରହ। ଏ ବାଡ଼ି ଖିଆ।
ଏ ବାଡ଼ି ଖିଆ,
ହେ ଓ ବାବୁ, ଓ ବାବୁ, ଓ ବାବୁ।
ବାଜେ ଲୋକଟା ଏଟା। ମଉସା, ମଉସା ନମସ୍କାର।
ହଁ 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 ହଁ।
କଣ କହୁଛନ୍ତି ଆଜ୍ଞା?
କଣ କୁଆଡେ ଗଲ, କୁଆଡେ ଗଲ ହଉଛ କହିଲ?
କଣ କି କଥା? ବାବୁଙ୍କୁ ଖୋଜିବାକୁ ଆସିଛି, ବେପାର କରିବାକୁ ଆସିଥିଲି, ମାଳହାର ସୁନା ମୁଦି ଚେନକୁ ବାନ୍ଧିଲି ଆଜ୍ଞା।
ବାବୁ। ହଁ, ଆଚ୍ଛା ଆଚ୍ଛା।
ତାକୁ ବାବୁ ଏଇଠି ଜଣେ ବାବୁ ରଖିଲେ, ସେ କହିଲେ ତାଙ୍କ ନାଁଟା ଚୁପ ରହ।
ହଁ, କୁଆଡେ ଗଲ?
କୁଆଡେ ଗଲ?
ହଁ,
ଏ ବାଡ଼ି ଖିଆ,
ତାଙ୍କ ନାଁ କୁଆଡେ ଗଲ?
ଏ ବାଡ଼ି ଖିଆ,
ମଉସା ତ କଥା କୁହା ହେଇଯାବେନି।
ର ର ର ର, ତମେ କୁଆଡେ ଗଲ ବାବୁଙ୍କୁ ଖୋଜୁଛ?
ହଁ, ଖୋଜୁଛି। ସିଏ ଏଠି ରଖିଲେ, କହିଲେ ରବିବାର ଦିନ 12ଟା ବେଳକୁ ଆସିବ ଆଜ୍ଞା।
ହଁ, ତମେ ଆସିଛ, ତମେ ତାଙ୍କୁ ଖୋଜୁଛ, ତମର ଟଙ୍କା ଦରକାର।
ଖୋଜୁଛି ଖୋଜୁଛି। ହଁ, କୁଆଡେ?
ଇଆଡେ ପାଖା ତମକୁ କୁହାହବ କଣ?
ହଁ, ଠିକ ଅଛି।
ଆଚ୍ଛା ବାବୁ, ଏଠିକି ଆଇଲ।
ଏ ବାଡ଼ି ଖିଆ,
ଚୁପ୍ ରହ, ଚୁପ୍ ରହ,
ଏ ବାଡ଼ି ଖିଆ,
କଣ ଚୁପ୍ ରହ? କଣ କଣ
ଚୁପ୍ ରହ।
ଏ ବାଡ଼ି ଖିଆ,
ଚୁପ୍ ରହ?
ମୁଁ ଶାଢ଼ୀ ବିକିବାକୁ ଆଣିଥିଲି।
ହଁ, ଆଚ୍ଛା ଆଚ୍ଛା।
ଏଠି ଜଣେ ବାବୁ ଶାଢ଼ୀ ରଖିଲେ, କହିଲେ ରବିବାର ଦିନ 12ଟା ବେଳକୁ ଆସିବ, ତମେ ଶାଢ଼ୀ ନେଇକି ଯିବ, ଏ ପଇସା ନେଇକି ଯିବ।
ହଁ ହଁ,
ତାଙ୍କ ନାଁ ଚୁପ୍ ରହ।
ଏ ବାଡ଼ି ଖିଆ,
ମାଇକିନାଟା ଖାଲି ବାଡ଼ିଖିଆ ବାଡ଼ିଖିଆ ହଉଛି।
ଆଚ୍ଛା ଆଚ୍ଛା, ତମେ ଚୁପ୍ ରହ ବାବୁଙ୍କୁ ଖୋଜୁଛ। ଆଇଲ, ଇଆଡ଼ିକି ଆସ, ଏଠିକି ଆସିଲ ଝିଅ।
ଏ ବାଡ଼ି ଖିଆ,
ଆରେ କେଡ଼େ ଅନ୍ଧେ ଏ ଝିଅ, ଏ।
ଏ ବାଡ଼ି ଖିଆ, ଏ ବାଡ଼ି ଖିଆ,
ଆଚ୍ଛା, ଆମେ ତୋର କଣ ଦୋଷ କରୁଛ?
ଏ ବାଡ଼ି ଖିଆ।
ଓହୋ, ତୁ ଏମିତି କଣ ହଉଛି ଝିଅଟି ଆସିକି?
ଏଠି ମଉସା କଣ ମୁଁ ଶୋଧୁଛି ବୋଲି ଭାବିଛ ନା କଣ ବା?
ନାଇଁ, ତୁ ଆମକୁ ଖାଲି ଆଶୀର୍ବାଦ କରୁଛୁ ଆଉ।
ମୁଁ ଖାଲି ଡାକୁଛି ଏ ବାଡ଼ି ଖିଆ।
ଓହୋ, ଏଟା ସଭା ବୋଲି ଜାଣିଛୁ କି ନାଇଁ?
ସଭା ମୁଁ କଣ ଜାଣିପାରୁନି ନା କଣ ବା?
ତୁ ପରା ଗୋଟେ ବୋହୂଟା।
ଆଜ୍ଞା, ମୁଁ ଗୋଟେ ଷ୍ଟେସନାରୀ ଜିନିଷ ଆଣିକି ଆସିଥିଲି। ଏଠି ଜଣେ ବାବୁ କଣ ବିଭାଘର ହବ ବୋଲି କହିକି ରଖିଲେ।
ହଁ ହଁ,
ଏଇ ନେଉଳ ଛୁଆ ଭଳିଆ ବାବୁଟେ ମ, ସେ ବାବୁଙ୍କ ନାଁ ହେଲା ବାଡ଼ି ଖିଆ।
ଆଚ୍ଛା ଆଚ୍ଛା ଆଚ୍ଛା। ଓହୋ, ତୁ ସେ ବାବୁଙ୍କୁ କହୁଛୁ ବାଡ଼ିକି?
ଏଇ ବାଡ଼ି ଖିଆ ତ।
ଓହୋ, ଆଚ୍ଛା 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 ଆଚ୍ଛା। ସେ ପୁଅକୁ ଦେଖିଲେ ସେ ଏଇଠି ଥିବ।
ହଁ ବାବୁ, ଆମକୁ ବସେଇଲଣି।
ହଁ ହଁ, ବାବୁ ସେଇଆଡ଼େ ଯାଇଛନ୍ତି ଦେଖିଲ।
ତମେ ଲେଡିସ୍ ଲୋକ ଆଣିକି ଆସ, ଆମେ ଜେଣ୍ଟସ ଲୋକ କାଳେ ନ ମଗିବେ।
ଓ ହଁ ହଁ,
ଓ ବାବୁ, ଆସ ଇଆଡ଼େ, ପଇସା ଦବ। ଆସ ଆସ ଆସ, ଏଇଠି ଆସ ବାବୁ, ଆସନ୍ତୁ ଆସନ୍ତୁ ଆଜ୍ଞା। ଏଇଠି ଟିକେ ମାଉସୀ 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 ଟିକେ ରଖିଲ ତାକୁ।
ବାଡ଼ି ଖାଉ ଚୋବେଇ ଦେବି। କହିଲା ମାଉସୀ ମରିବାକୁ ବସିଲେଣି, ମୋର ଯୁବା ବୟସ କି ଯିବା ବୟସ, ମତେ ଡାକୁଛି ମାଉସୀ।
ଆରେ ପୁଅ, ଏଇ ତ
ପ୍ରକୃତ ଇଏ ଏଇଟା ଘୋଷି ଯାଇଛି।
ଏଇ ଆଜ୍ଞା,
ଏଇ ଟୋକାଟି।
ଏଇ ବାଡ଼ି ଖିଆ।
ହଁ ହଁ,
ହଁ, ଏଇ ବାବୁ, ଏଇ ବାବୁ, ପଇସାଟା ବାବୁ ଦିଅ।
ପଇସା।
ମୁଁ କିଛି